ଗନ୍ଧି ପୋକ ବା ମହୁଆ ପୋକ, କେହି କେହି ଚାଷୀ ଭାଇ ୟାକୁ 6ଗୋଡ଼ିଆ ପୋକ ମଧ୍ୟ କହିଥାନ୍ତି। ଧାନ ଫସଲରେ ଏହା ଅନେକ କ୍ଷତି ଘଟେଇଥାଏ। ଧାନ ଫସଲ ଫୁଲ ଅବସ୍ଥାରେ ଯଦି ମେଘାଚ୍ଛନ୍ନ ରହେ, ଗରମ ପାଗ ରହେ, ଝିପିଝିପି ବର୍ଷା ରହେ, ଏହି ପୋକମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଇଥାଏ। ଧାନ କ୍ଷୀର ଢୋକିବା ସମୟରେ ଏ ଗନ୍ଧି ପୋକ ଧାନ ଚୋପା ଉପରେ ଛିଦ୍ର କରି ସେଥିରୁ ରସ ଶୋଷି ଖାଇଥାନ୍ତି। ଫଳରେ ଦାନା ପୂରଣ ହୋଇପାରିନଥାଏ ବା ଅଧା ପୂରଣ ହୋଇଥାଏ। ଅପୂର୍ଣ୍ଣ ଦାନାରୁ ମଲା ଚାଉଳ ବାହାରିଥାଏ। ଆକ୍ରାନ୍ତ ଦାନା ବାଦାମୀ ରଙ୍ଗ ହୋଇଯାଇଥାଏ। ସମୟ ସମୟରେ ଗନ୍ଧି ପୋକ ଆକ୍ରମଣ ଫଳରେ ଦାନାରେ କବକ ଏବଂ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇ କେଣ୍ଡା ବିବର୍ଣ୍ଣ ରୋଗ ମଧ୍ୟ ଦେଖାଯାଇଥାଏ। ଏହା ଫଳରେ ଚାଉଳର ମାନ ଖରାପ ହୋଇଯାଇଥାଏ ଏବଂ 10ରୁ 15% ପର୍ଯ୍ୟନ୍ତ ଉତ୍ପାଦନ ହ୍ରାସ ହୋଇଥାଏ। ତେଣୁ ଏଇ କ୍ଷୀର ଢୋକୁଥିବା ସମୟରେ ଯଦି ଆମେ କିଛି ଗେଣ୍ଡାକୁ ବ୍ୟବହାର କରି ଥୋପ ପ୍ରସ୍ତୁତ କରିବା, ତାହେଲେ ଆମେ ଗନ୍ଧି ପୋକକୁ ସଠିକ୍ ଭାବେ ପରିଚାଳନା କରିପାରିବା। ଧାନ କ୍ଷୀର ଢୋକିବା ସମୟରେ ଗେଣ୍ଡାକୁ ବ୍ୟବହାର କରି ଆମେ କିପରି ଥୋପ ପ୍ରସ୍ତୁତ କରିବା ଏବଂ ବିନା ଖର୍ଚ୍ଚରେ ଗନ୍ଧି ପୋକକୁ ନିୟନ୍ତ୍ରଣ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଗନ୍ଧି ପୋକ ବା ମହୁଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ'ଣ ଔଷଧ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଗନ୍ଧି ପୋକ ବା ମହୁଆ ପୋକ ଏହା ସାଧାରଣତଃ ଖରିଫ ଋତୁରେ ଏବଂ ରବି ଋତୁରେ ଧାନ ଫସଲ କ୍ଷୀର ଢୋକିବା ଅବସ୍ଥାରେ ଲାଗିଥାନ୍ତି। ଏହି ଗନ୍ଧି ପୋକର ଜୀବନକାଳ 40ରୁ 65 ଦିନ ହେଇଥାଏ। ଗନ୍ଧି ପୋକର ଉଭୟ ଅର୍ଭକ ଏବଂ ପୂର୍ଣ୍ଣାଙ୍ଗ ପୋକ ଧାନ ଗଛର କଅଁଳିଆ କାଣ୍ଡ, ପତ୍ର, ବିଶେଷ କରି ଧାନ କ୍ଷୀର ଢୋକିବା ସମୟରେ ସେଥିରୁ ରସ ଶୋଷି ଖାଇଥାନ୍ତି। ଧାନ ଉପରେ ଛିଦ୍ର କରିବା ସ୍ଥାନରେ କବକ ଆକ୍ରମଣ କରିବା ଫଳରେ ସେ ଜାଗା କଳା ପଡ଼ିଯାଇଥାଏ ଏବଂ ଧାନରୁ ଚାଉଳ ବାହାର କରିବା ସମୟରେ ଧାନ ଚାଉଳ ସେଇ ଜାଗାରୁ ଭାଙ୍ଗି ଯାଇଥାଏ। ଗନ୍ଧି ପୋକ ବା ମହୁଆ ପୋକକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଯଦି ଆମ ଧାନ ଫୁଲ ଉଡ଼େଇବା ଅବସ୍ଥାରେ ବା ଧାନ କ୍ଷୀର ଢୋକିବା ଅବସ୍ଥାରେ ଆମେ ଯଦି କିଛି ଥୋପ ପ୍ରସ୍ତୁତ କରିବା, ସେ ଥୋପ ଗନ୍ଧି ପୋକକୁ ଆକର୍ଷଣ କରିଥାଏ। ଗନ୍ଧି ପୋକ ସେ ଜାଗାକୁ ଆସିଥାନ୍ତି ଏବଂ ଫସଲକୁ କ୍ଷତି କରିନଥାନ୍ତି। ତେଣୁ ଆସନ୍ତୁ ଆମେ ଜାଣିବା କେଉଁପରି ପଦ୍ଧତିରେ ଆମେ ଥୋପ ପ୍ରସ୍ତୁତ କରିବା, ଯାହାକି ବିନା ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ଯଦି ଥୋପ ପ୍ରସ୍ତୁତ କରିବା, ଗନ୍ଧି ପୋକ ଆକ୍ରମଣରୁ ଫସଲକୁ ସୁରକ୍ଷିତ ରଖିପାରିବା। ପ୍ରଥମେ ଥୋପ ପ୍ରସ୍ତୁତ କରିବା ପାଇଁ ଆମେ କିଛି ଗୋବର ଖତକୁ ନେବା। କିଛି ଗୋବର ଖତ ନେଇ ସେଥିରେ ପାଣି ମିଶାଇ ଆମେ ଘୋଳ ପ୍ରସ୍ତୁତ କରିବା। ଗୋଟେ ଅଖା ବସ୍ତାକୁ ଛୋଟ ଛୋଟ ଖଣ୍ଡ କରିକି ସେଇ ଗୋବର ଖତ ଘୋଳରେ ତାକୁ ବୁଡ଼େଇ ଦେବା ଏବଂ ଜମିରେ ବାଡ଼ି ପୋତି ତାକୁ ଝୁଲେଇ ଦେବା। ଏକର ପ୍ରତି 10ରୁ 15ଟି ଏଇଭଳି ଯଦି ଅଖା ବସ୍ତାକୁ ଆମେ ଗୋବର ଖତର ଘୋଳରେ ବୁଡ଼େଇ ତାକୁ ଆମେ ଯଦି ଝୁଲେଇବା, ଗଛ ଉଚ୍ଚତାରେ, ଗଛ ଯେତିକି ଉଚ୍ଚତା ଅଛି ସେ ଉଚ୍ଚତାରେ ଝୁଲେଇବା, ତାହେଲେ ଗନ୍ଧି ପୋକ ବା ମହୁଆ ପୋକ ସେଇ ବାସ୍ନାକୁ ଦେଖି ଆକର୍ଷିତ ହେବେ ଏବଂ ଫସଲକୁ କ୍ଷତି କରିବେ ନାହିଁ। ଠିକ୍ ସେହିପରି ଦ୍ୱିତୀୟ ଥୋପ ପ୍ରସ୍ତୁତ କରିବା ପାଇଁ ଆମେ ବ୍ୟବହାର କରିପାରିବା ଗୋମୂତ୍ର। ଠିକ୍ ସେହିପରି ଝୋଟ ଅଖାର ଖଣ୍ଡକୁ ଆମେ ଗୋମୂତ୍ରରେ ବୁଡ଼େଇ ଏକର ପ୍ରତି 10ରୁ 15ଟି ଜାଗାରେ ଯଦି ଝୁଲେଇ ଦେବା, ତାହେଲେ ଗନ୍ଧି ପୋକ ବା ମହୁଆ ପୋକ ଏଇ ବାସ୍ନାକୁ ଦେଖି ଆକର୍ଷିତ ହୋଇ ସେଇଠିକି ଆସି ବସିବେ ଏବଂ ଧାନ ଫସଲ କୌଣସି କ୍ଷତି କରିବେ ନାହିଁ। ତୃତୀୟ ଥୋପ ପ୍ରସ୍ତୁତ କରିବା ପାଇଁ ଆମେ କିଛି ଗେଣ୍ଡାକୁ ବ୍ୟବହାର କରିବା। ଗୋଟେ କନାରେ ଆମେ 3-4ଟି ଗେଣ୍ଡା ନେବା, ତାକୁ ଛେଚିଦେବା, ତାପରେ ସେ ମରିଯିବ ଏବଂ ତାକୁ ଆମେ ଜମିରେ ଥିବା ପାଣିରେ 1-2 ଦିନ ରଖିଦେବା। ତାପରେ ତାହା ପଚିଯିବ। ପଚିଗଲା ପରେ ତାକୁ ଆଣିକି ଆମେ ଗୋଟେ ବାଡ଼ି ସାହାଯ୍ୟରେ ଜମିରେ ତାକୁ ବାନ୍ଧିଦେବା। ଧାନ ଗଛ ଯେତିକି ଉଚ୍ଚତା ଅଛି ସେତିକି ଉଚ୍ଚତାରେ ଆମେ ତାକୁ ଯଦି ବାନ୍ଧିଦେବା, ତାହେଲେ ତାର ଯେଉଁ ବାସ୍ନା, ସେ ବାସ୍ନାକୁ ଗନ୍ଧି ପୋକ ବା ମହୁଆ ପୋକ ଆକର୍ଷିତ ହୋଇ ଆସି ସେଥିରେ ବସିବେ ଏବଂ ଫସଲକୁ କୌଣସି କ୍ଷତି କରିବେ ନାହିଁ। ତେଣୁ ଏହି ପଦ୍ଧତିରେ ଆମେ ମହୁଆ ପୋକ ବା ଗନ୍ଧି ପୋକକୁ ସହଜରେ ପରିଚାଳନା କରିପାରିବା। ଯଦି ଧାନ ଫସଲରେ ଅଧିକା ମାତ୍ରାରେ ମହୁଆ ପୋକ ବା ଗନ୍ଧି ପୋକ ଲାଗନ୍ତି, ତେବେ ଆମେ କିଛି ରାସାୟନିକ କୀଟନାଶକ ମଧ୍ୟ ବ୍ୟବହାର କରିପାରିବା, ଯେପରି କ୍ଲୋରୋପାଇରିଫସ୍ 5% WP, ଯାହାକି କ୍ଲୋରୋପାଇରିଫସ୍ ଗୁଣ୍ଡ, ୟାକୁ ଏକର ପ୍ରତି ଆମେ 10 କେଜି ହିସାବରେ ଡଷ୍ଟିଂ କରିପାରିବା, କିମ୍ବା କ୍ଲୋରୋପାଇରିଫସ୍ 50% EC litre ପ୍ରତି 2.5 ml, ତା ସେଥିରେ ମିଶାଇବା ଡାଇକ୍ଲୋରୋଭସ୍ ଲିଟର ପ୍ରତି 1 ml ହିସାବରେ ତାକୁ ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା, କିମ୍ବା ସାଇପରମେଥିନ୍ 10% EC litre ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିବା, କିମ୍ବା ଫେନ୍ପ୍ରୋପାଥିନ୍ 10% EC litre ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିବା। 7 ଦିନ ଅନ୍ତରେ ଆମେ ଦୁଇଥର ସ୍ପ୍ରେ କରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।